ଆସିବା ପରବର୍ତ୍ତୀ ଖବରକୁ। ବି.ଜେ.ପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ପରୀ ହତ୍ୟାକାଣ୍ଡର ଦୋଷୀଙ୍କୁ ତୁରନ୍ତ ଗିରଫ କରାଯିବା ସହ ସି.ବି.ଆଇ ତଦନ୍ତ ଦାବି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯିବା ଦାବିରେ ଆଜି ଢେଙ୍କାନାଳ ଜିଲ୍ଲା ବି.ଜେ.ପି ମହିଳା ମୋର୍ଚ୍ଚା ପକ୍ଷରୁ ସହରର ଗଣେଷ ବଜ଼ାରଠାରେ ମୋର୍ଚ୍ଚାର ସଦସ୍ୟା ନେତୃବୃନ୍ଦ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କର କୁଶ ପୁତଳିକା ଦାହ କରି ନାରାବାଜି ଚଳାଇଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ କ୍ୟାମେରାମ୍ୟାନ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ବନ୍ଧୁଗଣ, ଆଜି ଏ ବିକ୍ଷୋଭ ସଭାରେ ଉପସ୍ଥିତ ଥିବା ଆମର ଜିଲ୍ଲା ସଭାପତି ନରେଶ ଭାଇ, ପୂର୍ବତନ କାଉନସିଲର ବା ଚେୟାରମ୍ୟାନ ସୁନୀଲ ଭାଇ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ନିରଜ ମାଇନପା ଏବଂ ମୋ ପାଖରେ ଥିବା ସମସ୍ତ ବରିଷ୍ଠ କନିଷ୍ଠ ବାପା ଓ ଭଉଣୀମାନେ ଏବଂ ମୋ ଶବ୍ଦ ଶୁଣିପାରୁଥିବା ଦୂର ଦୂରାନ୍ତର ଭାଇ ଓ ଭଉଣୀ, ମା ଓ ମାଉସୀ, କାକାମାନେ ଏବଂ ମୋ ସମ୍ମୁଖରେ ଥିବା ମିଡିଆ ଭାଇମାନେ ଓ ପ୍ରଶାସନ ଭାଇମାନେ, ବନ୍ଧୁଗଣ, ଆଜି ଗୋଟିଏ ଦୁଃଖଦ ଜିନିଷ ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନା କରିବାକୁ ଆସିଛୁ। ଏଇ ଯେଉଁ ପ୍ରକାରର ଓଡ଼ିଶାରେ ଚାଲିଛି ନାରୀ ଧର୍ଷଣ, ନାରୀ କର୍ଷଣ, ନାରୀ ଜୀବନ ଉପରେ ଯେଉଁ ପ୍ରକାରର ଘୋର ବିପଦ ମାଡ଼ି ଆସିଛି ଏବଂ ଏହା ଚିରାଚରିତ ଭାବରେ ପ୍ରଚଳିତ କରୁଛନ୍ତି ଓଡ଼ିଶା ସରକାର, ଏ ସବୁର ବିଲୋପ ପାଇଁ ଆପଣମାନଙ୍କର ସହଯୋଗ ଓ ସହାନୁଭୂତି ଆମ ପାଇଁ ପ୍ରଥମତଃ ଏକାନ୍ତ ଦରକାର ଅଛି। ବନ୍ଧୁଗଣ, 5 ବର୍ଷର ବାଳିକା କଥା କହି ଜାଣିନଥିବ, ଚାଲି ଜାଣିନଥିବ, ମା ପାଖରେ ଅଳି କରୁଥିବ, କେତେ କଣ ଖାଇବାକୁ, କେତେ କଣ କାନ୍ଦୁଥିବ।
ଆପଣଙ୍କ ନାଁଟା?
ନିରୋଜ ନଳିନୀ ମହାଳି।
ଆଜି ଯୋଉ ବିକ୍ଷୋଭ କଲେ କଣ କହିବେ?
ଆଜି ଏ ଯେଉଁ ବିକ୍ଷୋଭ, ଆମର ନୟାଗଡ଼ର ଯେଉଁ କୁନି ଶିଶୁ ପରୀ, 5 ବର୍ଷର ନାବାଳିକା ଶିଶୁ, ତାକୁ ଯେଉଁଭଳି ଭାବରେ ହତ୍ୟା କରି ତାର ଅଙ୍ଗ ପ୍ରତ୍ୟଙ୍ଗ ଚୋରା ଚାଲାଣ କଲେ, ସେ ବାବଦରେ ସାରା ରାଜ୍ୟରେ ସବୁ ଜିଲ୍ଲାରେ ଆମର ଏ ବିକ୍ଷୋଭ, ଏ ପ୍ରଦର୍ଶନୀ। ଯେପର୍ଯ୍ୟନ୍ତ ସେ ପରୀକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ମନ୍ତ୍ରିମଣ୍ଡଳରୁ ନବୀନ ପଟ୍ଟନାୟକ, କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ଯେପର୍ଯ୍ୟନ୍ତ ବହିଷ୍କୃତ ନ କରିଛନ୍ତି, ତ ଭାରତୀୟ ଜନତା ମହିଳା ମୋର୍ଚ୍ଚାର ଆନ୍ଦୋଳନ ବ୍ୟାପକ ଭାବରେ ସାରା ରାଜ୍ୟର ସବୁ ଜିଲ୍ଲାରେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଜାରି ରହିବ।
ଆପଣଙ୍କ ପରିଚୟଟା?
ମୁଁ ନରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ।
ଆଜି ଯୋଉ ଇଏ କଲେ, ବିକ୍ଷୋଭ କଲେ, କଣ କହିବେ ସାର୍?
ବିକ୍ଷୋଭ ହେଉଛି ଆଜି ସାରା ଓଡ଼ିଶାରେ ମହିଳା ମୋର୍ଚ୍ଚା ତରଫରୁ ରାଜ୍ୟର ମାନେ ଯୋଜନା କ୍ରମେ ବା ଆଜି ବିକ୍ଷୋଭ ସାରା ଓଡ଼ିଶାରେ ଚାଲିଛି। ଏଠିକାର ଭାରତ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ନୟାଗଡ଼ର ଯିଏକି ପ୍ରତିନିଧିତ୍ୱ କରୁଛନ୍ତି, ସେ ଗୋଟେ କୁନି ଝିଅକୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ଆଜି ପର୍ଯ୍ୟନ୍ତ ବେବିନାଠୁ ଆରମ୍ଭ କରି ସିଧାସଳଖ କୌଣସି ପ୍ରକାର ଏଭିଡେନ୍ସ ନଥିଲା। ଆଜି ସିଧାସଳଖ ଆପଣମାନେ ନିଜେ ସାମ୍ବାଦିକ, ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଭିଡ଼ିଓ ଭାଇରାଲରେ ସେଠିକାର ଲୋକାଲ ସରପଞ୍ଚ ଏବଂ ମନ୍ତ୍ରୀଙ୍କ ଭିତରେ ଯେଉଁଭଳି ଭାବରେ ଡାଇଲଗ୍ ହେଇଛି, ସିଧାସଳଖ ଅରୁଣ ସାହୁଙ୍କର ସମ୍ପୃକ୍ତି ଲୋକଲୋଚନକୁ ଆସିଛି ଏବଂ ମୁଖ୍ୟମନ୍ତ୍ରୀ କେବଳ ଏ କଥାକୁ ଖସେଇ ଦେବା ପାଇଁ ମହାତ୍ମା ଗାନ୍ଧୀଙ୍କ ପାଖରେ ଯେଉଁ ତିନି ମାଙ୍କଡ଼ ଅଛନ୍ତି, ମୌନ ରହିକିରି କ୍ରାଇମ୍ ବ୍ରାଞ୍ଚକୁ ଦେଇକି ଖସେଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ୟାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ଓଡ଼ିଶା ସରକାରରେ ଥିବା କ୍ରାଇମ୍ ବ୍ରାଞ୍ଚ, ୟା ଉପରେ ଭରସା ଓଡ଼ିଶାବାସୀଙ୍କର ନାହିଁ। ତେଣୁ ସି.ବି.ଆଇ ତଦନ୍ତ କରାଯାଉ। ଯଦି ପ୍ରକୃତ ରୂପରେ ୟାକୁ ଠିକ୍ ଭାବରେ ପରିଚାଳନା ନ କରିବେ, ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣ ଗାଁରେ ନିଆଁ ଜଳିବ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି।